ପ୍ରେମ କ'ଣ? ଗୋଟେ ଅନ୍ତହୀନ ଯନ୍ତ୍ରଣା ନା ଏକ ଆବେଗମୟ ଅନ୍ତଃସ୍ୱର? ଏ ପ୍ରଶ୍ନ ମୁଁ ଯେବେ ବି ନିଜକୁ ପଚାରିଛି, ଉତ୍ତର କିଛି ବି ପାଇନି। ଶ୍ରାବଣୀକୁ ମୁଁ ଭଲ ପାଏ, ଶ୍ରାବଣୀ ମୋତେ ଭଲ ପାଏ। ଏହା ଏକ ଚିରନ୍ତନ ସତ୍ୟ ନା ଏକ ଅଲିଖିତ ମିଥ୍ୟା? ତାର ଉତ୍ତର ମୁଁ କେବେ ବି ଖୋଜିନି। 4 ବର୍ଷ ପୂର୍ବେ ଯେବେ ଶ୍ରାବଣୀ ମୋ ଜୀବନରେ ଆସିଥିଲା, ଆଉ ତା ଶ୍ରାବଣର ଧାରାରେ ମୋ ଜୀବନରେ ପ୍ରବାହ ଭରି ଦେଇଥିଲା, ସେତେବେଳେ ମୁଁ ଥିଲି ବ୍ୟାକୁଳ ତା ପ୍ରେମ ପାଇଁ, ତା ସ୍ନେହ ପାଇଁ, ତା ଭଲ ପାଇବା ପାଇଁ। କାହିଁକି କେଜାଣି ତା ସହ ଘଣ୍ଟା ଘଣ୍ଟା କଥା ହେବାକୁ, ତା ବିଷୟରେ ଘଣ୍ଟା ଘଣ୍ଟା ଭାବିବାକୁ, ତାର ଟିକେ ସାନ୍ନିଧ୍ୟ ପାଇବାକୁ ମୁଁ ଥିଲି ବ୍ୟାକୁଳ। କେତେବେଳେ ଉଠିଲ? ରାତିରେ କେତେବେଳେ ଶୋଇଲ? ସକାଳ ବ୍ରେକଫାଷ୍ଟ କରିଛ ତ? ହେଲମେଟ୍ ପିନ୍ଧିଛ କି ନା? ଆଜି କୋଉ କଲର ଟି ସାର୍ଟ ପିନ୍ଧିଛ? ସ୍ମୋକିଂ କରୁନ ତ? ଥ୍ରୋଟ୍ ଇନଫେକ୍ସନ୍ ଭଲ ହେଲା କି ନା? ମେଡ଼ିସିନ ଖାଇଛ ତ? ଏମିତି ଅୟୁତ ଅୟୁତର ପ୍ରଶ୍ନର ବାଣ ପଚାରୁଥିଲା ଶ୍ରାବଣୀ। ଭାରି ଭଲ ଲାଗୁଥିଲା ଉତ୍ତର ଦେବାକୁ। କିନ୍ତୁ ଆଜି 4 ବର୍ଷ ପରେ କ'ଣ ବଦଳିଗଲା? ନା ମୋ ପ୍ରେମ କମିଗଲା, ନା ଶ୍ରାବଣୀ ପ୍ରତି ମୋ ଆକର୍ଷଣ କମିଗଲା? କିନ୍ତୁ ମୁଁ ଆଜି ବି ଭଲ ପାଏ, ବହୁତ ଭଲ ପାଏ ଶ୍ରାବଣୀକୁ। ଗୀତା, ବାଇବେଲ, କୋରାନ, ଗୁରୁଗ୍ରନ୍ଥ, ତ୍ରିପିଟକ, ବେଦାବେସ୍ତା, ବିନୟ ସୂତ୍ର, ଏଭଳି ସଂସାରର ସବୁ ଧର୍ମଶାସ୍ତ୍ର ଛୁଇଁ ମୁଁ କହିପାରେ, ହିନ୍ଦୁ ଧର୍ମର 33 କୋଟି ଦେବତାଙ୍କୁ ଛୁଇଁ ମୁଁ କହିପାରେ, ଶ୍ରାବଣୀ ମୁଁ ତମକୁ ଆଜି ବି ବହୁତ ଭଲ ପାଏ। କିନ୍ତୁ କାହିଁକି ତମ ମେସେଜ, ତମ ଫୋନ ମୋତେ କଷ୍ଟ ଦେଉଛି? କାହିଁକି ଆଜି ମୁଁ କାର୍ଯ୍ୟବ୍ୟସ୍ତ ଭିତରେ ଟିକେ ସମୟ କାଢ଼ିପାରୁନି ତମ ଫୋନ୍ କଲ୍ ଆଟେଣ୍ଡ କରିବାକୁ, ତମ ମେସେଜର ଗୋଟେ ଛୋଟ ରିପ୍ଲାଏ ଦେବାକୁ? କ'ଣ ବଦଳି ଯାଇଛି ଋତୁ? କ'ଣ ବଦଳି ଯାଇଛି ସମୟ? କ'ଣ ବଦଳି ଯାଇଛି ପ୍ରେମ? ନା କମିଯାଇଛି ରାଜେଶ ଆଉ ଶ୍ରାବଣୀର ଭଲ ପାଇବା? ସେଦିନ ମୋର 3 ଜଣ କମ୍ପାନୀ ଡେଲିଗେଟ୍ ଆସିଥାନ୍ତି ବାଙ୍ଗାଲୋରରୁ। ସେମାନଙ୍କ ସହ ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଥାଏ। ମିଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ ହୋଇଯାଇଥାଏ। ଠିକ୍ 10ଟା ବେଳେ ମିଟିଂ ଆରମ୍ଭ ହେଲା। ମୁଁ ମିଟିଂରେ ଥାଏ। ହଠାତ୍ ଫୋନ୍ଟି ରିଙ୍ଗ ହେଲା। ମୁଁ ଚେକ୍ କଲି, ଶ୍ରାବଣୀର call. "Excuse me, I have a call, please don't mind" କହି ଫୋନ୍ଟିକୁ ରିସିଭ୍ କଲି। ଫୋନ୍ଟିକୁ ରିସିଭ୍ କରିବା ମାତ୍ରେ ଫୋନ୍ରୁ ଭାସି ଆସିଲା କାହିଁ କେଉଁ ଦୂରରେ ଥିବା ଶ୍ରାବଣୀର ସେଇ ସୁମଧୁର କଣ୍ଠରୁ ପଦେ କଥା, "Rajesh, I want to meet you. I will wait near Koel restaurant at 7 PM. Will you?" ମନା କରିବାର କିଛି ବାଟ ବି ନଥିଲା। ମୁଁ କହିଲି, "Yes, why not? Definitely I'll be there." ତାପରେ ଶ୍ରାବଣୀ କହିଲା, "Okay, I will wait." ଏତିକି କହି ଶ୍ରାବଣୀ ଫୋନ୍ଟି କାଟିଦେଲା। ଫୋନ୍ଟି କଟି ଯାଇଥିଲା। ମିଟିଂ ସରିଗଲା। ମୁଁ ଆଉ 3 ଜଣ ଡେଲିଗେଟ୍ ଯାଇ ପହଞ୍ଚିଗଲୁ ଆମ ଅଫିସ ପାଖରେ ଥିବା ବ୍ଲୁ ମୁନ୍ ବାର୍ରେ। ମୁଁ ବାର୍ରେ ବ୍ଲାକ୍ ଡଗ୍ର ପ୍ୟାକ୍ ଉଠାଉଥାଏ। ଶ୍ରାବଣୀର ଗୋଟେ କଲ୍ ଆସିଲା। ସେତେବେଳେ ମୁଁ ତା କଲ୍ ରିସିଭ୍ କରିବା କଣ୍ଡିସନରେ ନଥିଲି। ଏହାର ଅର୍ଥ ଏଇଆ ନୁହେଁ ଯେ ମୁଁ ଅଧିକ ପିଇ ଦେଇଥିଲି ଅବା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲି। ଶ୍ରାବଣୀ ପାଖରେ ଥିଲା ଗୋଟେ ଯାଦୁଗରୀ ଶକ୍ତି। 45 କିଲୋମିଟର ଦୂରରେ ଥାଇ ବି ମୋବାଇଲରେ ସେ ଜାଣିଦିଏ ମୋ ମୁହଁର ବାସ୍ନା, ଆଉ ପଚାରିଦିଏ ଗୋଟେ ପ୍ରଶ୍ନ, ଡ୍ରିଙ୍କ କରିଛ ନା? ମୁଁ ନାହିଁ କଲେ ଆରମ୍ଭ ହୋଇଯାଏ ରାଣ ନିୟମର ଖେଳ। ସତ କହିଲେ ମୋବାଇଲର କଲ୍ଟି ଏମିତି କଟିବ ଯେମିତି 45 କିଲୋମିଟର ଦୂରରେ ଥିବା ଶ୍ରାବଣୀର ଥାପ୍ପଡ଼ ସିଧା ଆସି ରାଜେଶ ମୁହଁରେ ବାଜିବ। ଆଉ ତାପରେ 10ଟା କି 15ଟା କଲ୍ ଆଉ 20ରୁ 25ଟା ମେସେଜ ପରେ ଯାଇ ମୋତେ କ୍ଷମା ମିଳିବ। ବରଂ ଏତେ କଷ୍ଟ କରିବା ଅପେକ୍ଷା ମୁଁ ଅନେକ ଥର ସହଜ ରାସ୍ତା ଆପଣେଇ ନିଏ। ଗୋଟେ ଛୋଟ ମିଛ କହିଦିଏ, ତମ ରାଣ, ମୁଁ ଡ୍ରିଙ୍କ କରିନି। ସେ ସେପଟୁ କହେ, ଗୁଡ୍ ବୟ, କେବେ ବି କରିବନି। ଆମ ପିଇବାର କାର୍ଯ୍ୟକ୍ରମ ସରୁ ସରୁ ସନ୍ଧ୍ୟା 6ଟା ହେଇଗଲାଣି। ବନ୍ଧୁମାନଙ୍କ ଠାରୁ ବିଦାୟ ନେଇ ବାରରୁ ବାହାରକୁ ଆସିଲି। ଆଜି ଟିକେ ଅଧିକା ହେଇଯାଇଥିଲା। ମୁଣ୍ଡଟା କେମିତି ଗୋଟେ ଭାରି ଭାରି ଲାଗୁଥିଲା। ମନ ପୁରା ମତୁଆଲା। ବ୍ଲାକ୍ ଡଗ୍ ବି ସେମିତିଆ ଗୋଟେ ବ୍ରାଣ୍ଡ, ଧୀରେ ଧୀରେ ଧରିବ କିନ୍ତୁ ମନକୁ ପୁରା ମତୁଆଲା କରିଦବ। ବାର ଲବିରେ ଠିଆ ହୋଇ ମୋବାଇଲ ଚେକ୍ କଲି। ଦେଖିଲି ଶ୍ରାବଣୀର 3ଟା ମିସ୍ଡ କଲ୍ ଆଉ 11ଟା ମେସେଜ। ସବୁ ମେସେଜରେ ବାସ୍ ସେଇ ଗୋଟିଏ matter, I will wait near the restaurant at 7 p.m. Please to come. If you won't, then you won't see me again. Shrabani ତାର କ୍ଷେପଣାସ୍ତ୍ର ଛାଡ଼ି ଦେଇଥିଲା 45 କିଲୋମିଟର ଦୂରରୁ ତା ନିଜ ସହରରୁ, ଆଉ ସିଧା ସିଧା ଆସି ବାଜିଥିଲା ବ୍ଲୁ ମୁନ୍ ବାର ଲବିରେ ଠିଆ ହୋଇଥିବା ଗୋଟେ ପ୍ରେମିକର ଛାତିରେ। ମୋତେ ଯିବାକୁ ହବ। ମୁଁ ଘଣ୍ଟା ଦେଖିଲି 5ଟା 45 ମିନିଟ୍। ମୁଁ ବାର ବାହାରକୁ ଆସି ଦେଖିଲି ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ପାର୍କିଂ ପାଖକୁ ଗଲି, ଦେଖିଲି କିଏ ଜଣେ ତା ବାଇକ୍ ଆଣି ମୋ କାର ଆଗରେ ରଖିଦେଇଛି। ମୋ ରାଗ ପଞ୍ଚମକୁ ଉଠିଗଲା। ମୁଁ ସବୁତିକ ରାଗ ବିଚରା ସିକ୍ୟୁରିଟି ଗାର୍ଡ ଉପରେ ଛାଡ଼ିଦେଲି। ସେ ବିଚରା ତରତର ହୋଇ ବାଇକ୍ଟିକୁ ମୋ କାର ଆଗରୁ କାଢ଼ିଦେଲା। ନିଶାଟା ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଇଥିଲା। ଇଚ୍ଛା ହେଉନଥିଲା ଯିବାକୁ, କିନ୍ତୁ ଯଦି ମୁଁ ନଯାଏ ଶ୍ରାବଣୀ ରାଗିଯିବ। No, at anyway I have to reach there. ମୁଁ କାରଟିକୁ ଷ୍ଟାର୍ଟ କଲି। 100 ଥର ପଢ଼ିଛି, 1000 ଥର ଶୁଣିଛି, ମଦ୍ୟପାନ କରି ଗାଡ଼ି ଚଲାଇବା ଅପରାଧ, କିନ୍ତୁ ମାନନ୍ତି କେତେ ଜଣ? ଭାରତବର୍ଷରେ ଥିବା 1,88,505ଟି ବାର ସମ୍ମୁଖରେ ପାର୍କିଂ ହୋଇଥିବା ପ୍ରତିଟି ଗାଡ଼ି ଜଣେ ଜଣେ ମଦ୍ୟପ ହିଁ ତ ଡ୍ରାଇଭ୍ କରନ୍ତି, isn't it? ବର୍ଷା ବଢ଼ିବାରେ ଲାଗିଥିଲା। ତା ସହ ଘଡ଼ଘଡ଼ି ଆଉ ତୁହାକୁ ତୁହା ବିଜୁଳି ଏକଦମ ଭୟଙ୍କର ଦେଖାଯାଉଥିଲା। ସମୟ ଦେଖିଲି 6ଟା 45 ମିନିଟ୍। ଗାଡ଼ିର ସ୍ପିଡ୍ ବଢ଼ାଇବାକୁ ଲାଗିଲି। ଫୁଲ୍ ସ୍ପିଡରେ କାରଟି ଚାଲିଥାଏ। ଭାବିଲି ଏଇ ପାଗକୁ ଗୋଟେ ରୋମାଣ୍ଟିକ ସଙ୍ଗ ନିହାତି ଦରକାର। କାରର ମ୍ୟୁଜିକ୍ ସିଷ୍ଟମ ଅନ୍ କଲି। କିଛି ସମୟ ପରେ କାରର ମ୍ୟୁଜିକ୍ ସିଷ୍ଟମରୁ ଭାସି ଆସିଲା ଗୋଟେ ରୋମାଣ୍ଟିକ ସଙ୍ଗ, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ତୋ ନାହିଁ ତୋ ନାହିଁ।
तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं।
କାରଟି ଫୁଲ୍ ସ୍ପିଡରେ ଚାଲିଥାଏ। ମୁଁ କାରର ସ୍ପିଡୋମିଟର ଚେକ୍ କଲି। କାରଟି 120 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ମାଡ଼ି ଚାଲିଥାଏ ଶ୍ରାବଣୀ ଅଭିମୁଖେ। ଦୂରରୁ ଦେଖିଲି ଗୋଟେ ଟର୍ନିଂ, ଗୋଟେ ବଡ଼ ଟର୍ନିଂ। ମୁଁ କାରଟିକୁ ସ୍ଲୋ କରିବି କ'ଣ କରିବି ଏ କଥା ଭାବିବା ଆଗରୁ ସେ ଟର୍ନିଂ ଆଡ଼ୁ ମାଡ଼ି ଆସିଲା ଗୋଟେ ହାଇ ସ୍ପିଡ ଟ୍ରକ୍। ମୁଁ କାରଟିକୁ ସ୍ଲୋ କରିବା ପାଇଁ ଚେଷ୍ଟା କଲି। ବ୍ରେକ୍ଟି ଗୋଟେ କର୍କଶ ଆୱାଜ କରି ଗାଡ଼ିଟିକୁ ରଖିବା ଆଗରୁ ସେ ହାଇ ସ୍ପିଡ ଟ୍ରକ୍ଟି ସିଧା ଆସି ମୋ ସମ୍ମୁଖରୁ ମୋ କାରକୁ ଧକ୍କା ଦେଲା। ଧକ୍କା ଦେଲା ବେଳେ ଗୋଟେ ଏତେ ଭୟଙ୍କର ଶବ୍ଦ ସୃଷ୍ଟି ହେଲା ଯେଉଁଥିରେ ମୋ ଛାତି ଥରି ଉଠିଲା।
ମୋ କାରଟି ରାସ୍ତା କଡ଼କୁ ପଲଟିଗଲା। ମୁଁ ଜାଣିପାରିଲିନି କ'ଣ କରିବି, ମୋ ସହ କ'ଣ ହେଉଛି, ମୁଁ କ'ଣ କରୁଛି, ଏସବୁ ମୁଁ ଏକଦମ କନଫ୍ୟୁଜ୍ ହେଇଗଲି। ତାପରେ ମୁଁ ଦେଖିଲି ମୋ ମୁଣ୍ଡରୁ ନିର୍ଗତ ହେଉଥିଲା ଧାର ଧାର ରକ୍ତର ସ୍ରାବ। ରକ୍ତରେ ମୁଁ ଜୁଟୁବୁଟୁ ହୋଇଯାଇଥାଏ। ମୋ ପ୍ୟାଣ୍ଟ ଆଉ ସାର୍ଟ ରକ୍ତରେ ଭିଜି ଯାଇଥାଏ। ମୋ ମୁଣ୍ଡ ବୁଲାଉଥାଏ, ମୋ ସବୁକିଛି ଅନ୍ଧାର ଦେଖାଯାଉଥାଏ। ମୁଁ କ'ଣ କରିବି, ମୁଁ କ'ଣ ନ କରିବି, ମୁଁ କେମିତି ନିଜକୁ ଏସ୍କେପ୍ କରିବି, ନିଜକୁ କେମିତି ବଞ୍ଚେଇବି, ଏ ସଂଘର୍ଷ ଭିତରେ ମୁଁ କ'ଣ କରିବି କ'ଣ ନ କରିବି କିଛି ଭାବିପାରୁନଥାଏ। ମୋ ମୁଣ୍ଡକୁ କିଛି ଜୁଟୁନଥାଏ। ମୁଁ କ'ଣ କରିବି? ହଠାତ୍ ମୋବାଇଲଟି ଆଣି ମୁଁ ଗୋଟେ କଲ୍ କଲି ଶ୍ରାବଣୀକୁ। ଶ୍ରାବଣୀ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ପ୍ଲିଜ୍ ସେଭ୍ ମି। ଏତିକି କହି ମୁଁ ଫୋନ୍ଟିକୁ କାଟିଦେଲି। ତାପରେ ମୁଁ ଜାଣିନି କ'ଣ ହେଲା। 4 ଦିନ ପରେ ମୁଁ ନିଜକୁ ପାଇଲି କଳିଙ୍ଗ ହସ୍ପିଟାଲର ବେଡ୍ ନମ୍ବର 303ରେ। ମୁଁ ବାଁ ପଟେ ଚାହିଁଲି, ମୋ ସାଇଡ୍ ବେଡ୍ରେ ଶ୍ରାବଣୀ ଶୋଇଥାଏ, ମୋତେ ବ୍ଲଡ୍ ଦେଉଥାଏ। ମୁଁ ତା ଆଖି ସହ ଆଖି ମିଶେଇଲି। ଶ୍ରାବଣୀ ଆଖିରୁ ଠକ୍ ଠକ୍ ଲୁହ ବାହାରୁଥାଏ। ମୁଁ ସେମିତି ଶ୍ରାବଣୀ ଆଖିକୁ ଚାହିଁଥାଏ, ସେମିତି ଶ୍ରାବଣୀ ଆଖିକୁ ଚାହିଁଥାଏ, ଚାହିଁଥାଏ,